ପୁରୀ ଜିଲ୍ଲା ବ୍ରହ୍ମଗିରି ନିବାସୀ ଶ୍ରୀ ଆଶିଷ ଲେଙ୍କା ଦୀର୍ଘ 4 ବର୍ଷ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଛି। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ତାଙ୍କର ପୁରୀ ଡାକ୍ତରଖାନାରେ ଡାୟାଲିସିସ୍ ଚାଲିଛି। ସଂକ୍ରମଣର ସମ୍ଭାବନା ଥିବାରୁ ସେ ଡାକ୍ତରଖାନା ବାହାରେ ଘର ଭଡ଼ା ନେଇ ଚିକିତ୍ସିତ ହେଉଛନ୍ତି। ଏ ବିଷୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ସୁମନ ସ୍ୱାଇଁ ଖବର ପାଇ ଯୋଗାଯୋଗ କରିଥିଲେ ଭୁବନେଶ୍ୱର ବିଶିଷ୍ଟ ସମାଜସେବୀ ଶ୍ରୀ ଅକ୍ଷୟ ଦାସଙ୍କୁ। ଶ୍ରୀ ଦାସ ତାଙ୍କର ତ୍ରିଶକ୍ତି ଫାଉଣ୍ଡେସନ ମାଧ୍ୟମରେ ଆର୍ଥିକ ସହାୟତା କରିବା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ଭଗବାନଙ୍କ ନିକଟରେ ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ସହାୟତା ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଅଞ୍ଚଳବାସୀ ଶ୍ରୀଯୁକ୍ତ ସମାଜସେବୀ ଅକ୍ଷୟ ଦାସଙ୍କ ଏହି କାର୍ଯ୍ୟର ପ୍ରଶଂସା କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ବୋଲି କହିଥିଲେ।
ପ୍ରାଚୀ ପ୍ରଜ୍ଞା ଲେଙ୍କା। ସବୁ ତ ସରିଗଲାଣି। ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଏସବୁ ହେଇପାରୁନି କିଛି। ଆମକୁ ଟିକେ ସାହାଯ୍ୟ ଟିକେ କରନ୍ତେ। ଆର୍ଥିକ ସ୍ଥିତି ଭଲ ନାହିଁ, ଟିକେ ସାହାଯ୍ୟ କରନ୍ତେ, ହେଲ୍ପ କଲେ ଆମେ ଟିକେ ଆମ କାମଟା ଟିକେ ଜଲ୍ଦି ହେଇପାରନ୍ତା।
ଅକ୍ଷୟ ଦାସ, ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ ଓଡ଼ିଶାର। ଖବରଟି ଆମର ହାଇକୋର୍ଟର ଆଡ଼ଭୋକେଟ୍ ସୋମନ ଭାଇ ଆମର ଖବର ଦେଇଥିଲେ। ତ ସାର୍ ଖବର ଦେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ କହିଲୁ, ନାଇଁ, ନିହାତି ସେ ଜାଗାରେ ପହଞ୍ଚିବା। ପେସେଣ୍ଟର ଦୁଇଟି ଯାକ କିଡ଼ନୀ ପୁରା ଡ୍ୟାମେଜ୍। ତ ସେ ଜାଗାରେ ଆମେ ତାଙ୍କୁ କ'ଣ ସହଯୋଗ କରିବୁ? ତାଙ୍କୁ ତ ବହୁ ମାତ୍ରାରେ ତାଙ୍କୁ ସହଯୋଗ ଦରକାର। ତ ଆମେ ଯେତିକି ଗୁଣ୍ଡୁଚି ମୂଷା ଟାଇପ୍ରୁ ଗୁଣ୍ଡୁଚି ମୂଷା ଭଳି ଯେତିକି ସହଯୋଗ କଲୁ, ସହଯୋଗର ହାତ ବଢ଼େଇଲୁ, ପୁଣି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ଯଦି ପରେ ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସହଯୋଗର ହାତ ନିହାତି ଭାବରେ ବଢ଼େଇବ। ଫାଉଣ୍ଡେସନ୍ 4 ବର୍ଷ ହେଲା, ଆମେ 4 ବର୍ଷ ହେଲା ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ଯେଉଁ ଜାଗାରେ କେଉଁଠି ଘର ପୋଡ଼ି, କେଉଁଠି ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚୁ, ଲୋକଙ୍କୁ ସହଯୋଗ କରୁ। ଆଉ ଏଇ ଜାଗାରେ ମଧ୍ୟ ଦେଖିଲୁ, ଆମ ଓଡ଼ିଶାବାସୀ ମଧ୍ୟ ବାହାରେ ଦେଖୁଥିବା ଜନସାଧାରଣ ଲୋକମାନେ ଏତିକି ରିକ୍ୱେଷ୍ଟ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ପୂର୍ବ ସୁସ୍ଥ ଅବସ୍ଥା ଫେରି ଆସୁ।
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ରାଜା ଭାଇ ମୋ ସହିତ ଛିଡ଼ା ହେଇଛନ୍ତି। ସେ ତାଙ୍କର ତ୍ରିଶକ୍ତି ଫାଉଣ୍ଡେସନ୍ ଅଛି, ତାର ସେ ମୁଖ୍ୟ, ଯେ କି ସେ ଗୋଟେ ଏତେ ସହୃଦୟ ବ୍ୟକ୍ତି। ତ ଆଜ୍ଞା ଦେଖିବେ, ସାରା ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ପାଇବା ବିରଳ, ଯେ କି ଆଜି ସୁଦ୍ଧା 249ଟି ଜାଗାରେ ପହଞ୍ଚି ଏମିତି ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରିଛନ୍ତି, ଯେ କି କିଛି ଅର୍ଥ ହେଉ କି ମାସକ ପାଇଁ ଗ୍ରସରୀ ସଉଦା ହେଉ। ତେଣୁ ସେ ତାଙ୍କର ଯେତେବେଳେ ତାଙ୍କ ପାଖକୁ କିଛି ଖବର ଆସେ, ମୁଁ ମଧ୍ୟ ଏଇ ଖବରଟି ଜଣାଇଥିଲି ଅସ୍ତରଙ୍ଗ ଅଞ୍ଚଳରୁ ଆଶିଷ କୁମାର ଲେଙ୍କା, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ହୋଇ ପୁରୀ ମେଡ଼ିକାଲ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଖରେ ଏତେ ଅର୍ଥ ନାହିଁ ସହଯୋଗ ହେବା ପାଇଁ କିମ୍ବା ଏଇ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ହେବା ପାଇଁ। କିଡ଼ନୀଟି ଆଜିକାଲି ମିଳିବା ବହୁତ କଷ୍ଟକର କଥା। ତେଣୁ ଆଜ୍ଞା ଧନ୍ୟବାଦ ସେଇ ତ୍ରିଶକ୍ତି ଫାଉଣ୍ଡେସନକୁ ଆଉ ଆମର ରାଜା ଭାଇଙ୍କୁ। ତାଙ୍କୁ କହିବା ମାତ୍ରେ 7 ଦିନ ହେଇନି, ସେ ଆସିକରି ଅତି ଶୀଘ୍ର ଆଜି ପହଞ୍ଚିଲେ ଆଉ ସହଯୋଗ, ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିଛନ୍ତି, ଅର୍ଥ ସହଯୋଗ କରିଛନ୍ତି। ତେଣୁ ଆଜ୍ଞା ମୁଁ ହାତ ଯୋଡ଼ି ନିବେଦନ କରୁଛି, ମା ମହା ପ୍ରାର୍ଥନା କରୁଛି, ରାଜା ଭାଇଙ୍କର ଏଇଭଳି ଆଗକୁ ବହୁତ ମାତ୍ରାରେ ସାରା ଓଡ଼ିଶାରେ ଯେମିତି ତାଙ୍କର ନାଁ ଛାୟା ଯେମିତି ବ୍ୟାପିଗଲା ଭଳି ନାଁ ବଢ଼ୁ, ଆଉ ସେ ଏମିତି ସହଯୋଗ ଗୋଟେ ପରେ ଗୋଟେ କରିଚାଲନ୍ତୁ। ଆଉ ତାଙ୍କ ପାଇଁ ମୁଁ ଚିରଋଣୀ। ଆଜି ସେ ଜଣେ ମୋର ସାଙ୍ଗ ପାଖରେ ପହଞ୍ଚିକି ଆଜି ଏତେ ବଡ଼ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଆମ ଟୋଟାଲ ପରିବାର, ଅସ୍ତରଙ୍ଗବାସୀ, କାକଟପୁର ଅଞ୍ଚଳ ସମସ୍ତେ ଚିରଋଣୀ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଯେ
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।